ଆସନ୍ତା 17 ତାରିଖରେ ଅନୁଷ୍ଠିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଭବ୍ୟ ଲୋକାର୍ପଣ ଉତ୍ସବ। ଏଥିପାଇଁ ଭୁବନେଶ୍ବର ଉତ୍ତର ନିର୍ବାଚନ ମଣ୍ଡଳୀ ଇଞ୍ଜଣା ଗାଁରେ ବୁଲିଲା ଅର୍ପଣ ରଥ। ଜଗନ୍ନାଥ ସମର୍ପଣ ରଥ ଆଜି ଗଡ଼ିଛି। ଆଗରେ ସଂକୀର୍ତ୍ତନ ମଣ୍ଡଳୀ, ପଛରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ। ଗାଁ ଭିତରକୁ ଶ୍ରୀ ଜଗନ୍ନାଥ ରଥ ଗଡ଼ିବା ମାତ୍ରେ ହରିବୋଲ ଏବଂ ହୁଳହୁଳିରେ କମ୍ପି ଉଠିଥିଲା ଗାଁ ଦାଣ୍ଡ। ଶୁଭୁଛି ଜୟ ଜଗନ୍ନାଥ ଧ୍ୱନି। ଘଣ୍ଟ ଘଣ୍ଟା ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଛି ପୁରା ଗାଁ। ଇଞ୍ଜଣା ଗ୍ରାମର ଦୁଲାଦେଇ ଠାକୁରାଣୀ ମନ୍ଦିରଠାରୁ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। କାର୍ଯ୍ୟକ୍ରମରେ ଭୁବନେଶ୍ବର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଶ୍ରୀମୟୀ ମିଶ୍ର, ଶସ୍ୟ ନିଗମର ଅଧ୍ୟକ୍ଷ ସୁବାସ ପାତ୍ର, ଇଞ୍ଜଣା ସରପଞ୍ଚ ହେମନ୍ତ କୁମାର ପରିଡ଼ା ଉପସ୍ଥିତ ରହି ରଥକୁ ଶୁଭାରମ୍ଭ କରିଥିଲେ। ଆଧ୍ୟାତ୍ମିକ ଏବଂ ଭକ୍ତିମୟ ପରିବେଶ ସୃଷ୍ଟି ପାଇଁ ସଂକୀର୍ତ୍ତନ ମାଧ୍ୟମରେ ଏହି ରଥ ଗାଁ ବୁଲୁଛି। ଆଗକୁ ମଧ୍ୟ ଏହି ରଥ ସବୁ ଗାଁ ବୁଲିବ ବୋଲି କହିଛନ୍ତି ବିଧାୟକ। ନିଜେ ବିଧାୟକ ଏବଂ ଶ୍ରୀମୟୀ ଉପସ୍ଥିତ ରହି ଗାଁର ସବୁ ଘରକୁ ଘର ବୁଲି ଚାଉଳ ସଂଗ୍ରହ କରିଥିଲେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଏହି ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ବିନା ପତ୍ରଟିଏ ବି ହଲେ ନାହିଁ। ପ୍ରଭୁ ଶ୍ରୀ ଜଗନ୍ନାଥ ଯଦି ନ ଚାହିଁବେ, ଆମେ ତାଙ୍କ ବଡ଼ ଦାଣ୍ଡକୁ ଯାଇପାରୁନାହିଁ। କିନ୍ତୁ ପ୍ରଭୁଙ୍କର ସେତିକି ଆଶିଷ ଥିଲା, ସେତିକି ଆଶୀର୍ବାଦ ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ ପରିକ୍ରମା ପ୍ରୋଜେକ୍ଟଟି କରେଇଛନ୍ତି। ଆପଣ ଭାବନ୍ତୁ, କେତେ ରାଜନେତା ଆସିଛନ୍ତି, କେତେ ରାଜନେତା ଯାଇଛନ୍ତି, କିନ୍ତୁ ଏଭଳିଆ ଗୋଟିଏ ଚମତ୍କାର କାମ ଆମର ମୁଖ୍ୟମନ୍ତ୍ରୀ କରିପାରିଲେ। ଏବଂ ଜଗନ୍ନାଥଙ୍କର ନାମ ନେଇ ଆଜି ଯେଉଁ ଗାଁ ଦାଣ୍ଡରେ ଆମେ ବୁଲୁଛୁ, ଚାଉଳ ଏବଂ ଗୁଆ ସଂଗ୍ରହ କରାଯାଉଛି, ଲାଗୁଛି ଯେମିତି ହରିବୋଲ ହୁଳହୁଳିରେ ଆମେ ଯେମିତି ବଡ଼ ଦାଣ୍ଡରେ ବୁଲୁଛୁ। ସମସ୍ତଙ୍କ ମନରେ ସେଇ ଆଧ୍ୟାତ୍ମିକ ଭାବନା ଚେତନା ଅଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ।
ଆସନ୍ତା 17 ତାରିଖ ଦିନ ପୁରୀ ଶ୍ରୀମନ୍ଦିର ପରିକ୍ରମାର ଶୁଭ ଉଦ୍ଘାଟନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ 17 ତାରିଖ ଦିନ ଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ସେଥିପାଇଁ ତା ପୂର୍ବରୁ ଆମର ପ୍ରତି ନିର୍ବାଚନ ମଣ୍ଡଳୀରେ ଚାଉଳ ଏବଂ ଗୁଆ ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ଆଜି ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ ଆମର ଇଞ୍ଜଣା ପଞ୍ଚାୟତରେ ଇଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ତ ସମସ୍ତେ ଆପଣମାନେ ଅନୁଭବ ନିଜେ କରୁଥିବେ, ଲୋକମାନେ କିଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ମୁଠାଏ ଚାଉଳ ଏବଂ ଗୁଆ କିଭଳି ଭାବରେ ପହଞ୍ଚିବ, ସେଥିପାଇଁ ଉତ୍ସାହିତର ସହିତ ସମସ୍ତେ ଘର ବାହାରକୁ ଆସି ଇଏ ଚାଉଳ ଏବଂ ଗୁଆକୁ କେମିତି ସମର୍ପଣ କରୁଛନ୍ତି ପ୍ରଭୁଙ୍କ ନାଁରେ। ଏବଂ ଆସନ୍ତା 17 ତାରିଖ ଦିନ ଇଏ ଚାଉଳ ଏବଂ ଗୁଆ ବ୍ଲକ ସ୍ତରରୁ ଯାଇକି ପୁରୀ ଶ୍ରୀମନ୍ଦିରରେ ପହଞ୍ଚିବ। ତ ସେଥିପାଇଁ ସମସ୍ତଙ୍କୁ ମୁଁ, ଯେଉଁମାନେ ସବୁ ଆଜି ଏଠାରେ ଭାଗ ନେଇଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଯେ ବର୍ତ୍ତମାନ ଯେଉଁ ପରିକ୍ରମା ପ୍ରକଳ୍ପ ଶୁଭ ପାଇଁକା ଏ ଯେଉଁ ଘରେ ଘରେ ଗୁଆ ଚାଉଳ ସବୁକୁ ଆଦାୟ କରାଯାଉଛି, ଦେଖୁଥିବେ କେତେ ସୁନ୍ଦର ଭାବରେ ସଂକୀର୍ତ୍ତନ କରି ହରିବୋଲ ହୁଳହୁଳି ଦେଇ ସମସ୍ତେ ସ୍ୱାଗତ କରୁଥିଲେ ଏବଂ ଆମ ଯେଉଁ ମାଗୁଣି କରୁଥିଲୁ। ତେଣୁକରି ଆମେ ସମସ୍ତେ ଉତ୍ସାହିତ ଏବଂ ସମସ୍ତ ଅଞ୍ଚଳବାସୀ ଆମେ ସମସ୍ତେ ଯେମିତି ଜଗନ୍ନାଥ ଦେଶର ଲୋକ ବୋଲି ସବୁଆଡ଼େ କହି ବୁଲୁଥିଲୁ, ଡିଣ୍ଡିମ ପିଟୁଥିଲୁ, ଏବେ ମଧ୍ୟ ଆମେ ନିଶ୍ଚିତ ଭାବେ କହିବା, ଯଦି କିଏ ଜଗନ୍ନାଥଙ୍କ ପାଇଁ ଚିନ୍ତା କରୁଥାନ୍ତି, ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ, ସିଏ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ, ଯିଏ ସଦାବେଳେ ଜଗନ୍ନାଥଙ୍କ କଥା, ଓଡ଼ିଶାବାସୀଙ୍କ କଥା ଚିନ୍ତା କରନ୍ତି ଏବଂ ଆମେ ତାଙ୍କୁ ନେଇ ନିଶ୍ଚିତ ଭାବେ ଗର୍ବିତ।